ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି ପୁଟିନ, ଏନେଇ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ୟୁକ୍ରେନର ପ୍ରତି ଆକ୍ରମଣରେ ଚିନ୍ତିତ ପୁଟିନ। ଜେଲେନସ୍କି କହିଛନ୍ତି, ପୁଟିନଙ୍କ ଉପରେ ବିଶ୍ୱାସ କରିହେବ ନାହିଁ। କଥାବାର୍ତ୍ତାରେ ହିଁ ଯୁଦ୍ଧ ଶେଷ ହେବା ସମ୍ଭବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଜେଲେନସ୍କିଙ୍କ ତରଫରୁ ମଧ୍ୟ ଆଲୋଚନା ନେଇ ପ୍ରସ୍ତାବ ଦିଆଯାଇଛି। ଦଗାଦିଆ ନାଟୋର ନାଟରେ ଦେଶ ବର୍ବାଦ ହେବା ପରେ ଜେଲେନସ୍କିଙ୍କ ବୁଦ୍ଧି ଉଦୟ ହୋଇଛି। ସେ ଏବେ ଯୁଦ୍ଧକୁ ଅଧିକ ଦିନ ଟାଣିବାକୁ ଚାହୁଁନାହାନ୍ତି, ଯାହାର ସଂକେତ ସେ ଦେଇଛନ୍ତି। ନାଟୋ ଆମକୁ ସଦସ୍ୟ ଭାବେ ଗ୍ରହଣ କରିବାକୁ ଚାହୁଁନି, ଆମେ ମଧ୍ୟ ନାଟୋର ସଦସ୍ୟ ହେବାକୁ ଇଚ୍ଛୁକ ନୁହେଁ ବୋଲି ଜେଲେନସ୍କି କହିଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଭୟାବହ ଯୁଦ୍ଧ ମଧ୍ୟରେ ଏହି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୟୁକ୍ରେନ ଏବେ ରୁଷର ସର୍ତ୍ତ ମାନିବାକୁ ପ୍ରସ୍ତୁତ ହୋଇଛି। ଫଳରେ ଯୁଦ୍ଧ ବନ୍ଦ ହେବା ଆଶା ବଢ଼ିଛି। ଜେଲେନସ୍କି କହିଛନ୍ତି, ୟୁକ୍ରେନ ନାଟୋରେ ସଦସ୍ୟତା ପାଇଁ ଆଗ୍ରହୀ ନାହିଁ। ୟୁକ୍ରେନ ଉପରେ ରୁଷ ଆକ୍ରମଣର ମୁଖ୍ୟ କାରଣ ନାଟୋ। ଏହାର ସଦସ୍ୟ ହେବାକୁ ଚାହିଁବାରୁ ରୁଷ ଆକ୍ରମଣ କରିଛି। ଫଳରେ ହଜାର ହଜାର ଲୋକଙ୍କ ମୁଣ୍ଡ ଗଡ଼ିଛି। ୟୁକ୍ରେନର ଏଭଳି ସ୍ଥିତିରେ ନାଟୋ କି ଆମେରିକା କେହି ସାହାଯ୍ୟ କରିନାହାନ୍ତି। ଏହି କାରଣରୁ ନାଟୋ ପ୍ରତି ତାଙ୍କର ଆଉ ଆନ୍ତରିକତା କମିଥିବା ଓ ସେ ଏହାର ସଦସ୍ୟ ହେବାକୁ ଚାହୁଁନଥିବା ଜେଲେନସ୍କି କହିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି ଯେ ଆମକୁ ସଦସ୍ୟ ଭାବେ ନେଇ ନାଟୋ ରୁଷ ସହ ଶତ୍ରୁତା କରିବାକୁ ଚାହୁଁନି, କାରଣ ନାଟୋ ରୁଷକୁ ଭୟ କରୁଛି। କେବଳ ଏତିକି ନୁହେଁ, ଜେଲେନସ୍କି ୟୁକ୍ରେନର ବିଦ୍ରୋହୀ ଅଞ୍ଚଳ ଡୋନେସ୍କ ଓ ଲୁହାନସ୍କ ଉପରେ ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ, ଯାହାକୁ ଯୁଦ୍ଧର କିଛିଦିନ ପୂର୍ବରୁ ରୁଷ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦେଇଥିଲା। ଆମେରିକାର ଏକ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ଅବସରରେ ନାଟୋ, ପୁଟିନ ଓ ରୁଷର ଆଭିମୁଖ୍ୟକୁ ନେଇ ଆଲୋଚନା କରିଥିଲେ ଜେଲେନସ୍କି। ତାଙ୍କର ଏହି ଇଣ୍ଟରଭ୍ୟୁ ପରେ ୟୁକ୍ରେନକୁ ଶାନ୍ତି ଫେରିବାର ଆଶା ଉଭା ହୋଇଛି। ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ରୁଷ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣ ବିରାମ ଲାଗିବାର ସମ୍ଭାବନା ବଢ଼ିଛି। ସେପଟେ ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ ଆଗରେ ସର୍ତ୍ତ ରଖିଛି ମସ୍କୋ। ୟୁକ୍ରେନ ଭବିଷ୍ୟତରେ ନାଟୋର ସଦସ୍ୟ ନ ହେବ ତାହା ସ୍ପଷ୍ଟ କରିବା ସହ ସମ୍ବିଧାନରେ ପରିବର୍ତ୍ତନ କରିବ। 2014ରୁ ୟୁକ୍ରେନଠାରୁ ରୁଷ ନେଇଥିବା କ୍ରିମିଆକୁ ରୁଷର ବୋଲି ସ୍ୱୀକାର କରିବା ଓ ଲୁହାନସ୍କକୁ ସ୍ୱତନ୍ତ୍ର କ୍ଷେତ୍ରର ମାନ୍ୟତା ଦେବାକୁ ସର୍ତ୍ତ ରଖିଛି ରୁଷ। ଗ୍ରାଉଣ୍ଡରେ ସ୍ଥିତି ବଦଳ ନଥିବା ବେଳେ ଏବେ ଦୁଇ ଦେଶ ରୁଷ ଓ ୟୁକ୍ରେନ ନରମ ପଡ଼ୁଥିବା ଦେଖାଯାଉଛି। ଏଭଳି ସ୍ଥିତିରେ ରୁଷ ଦେଇଛି ବଡ଼ ବୟାନ। ରୁଷ ପକ୍ଷରୁ କୁହାଯାଇଛି, ଆମେ ୟୁକ୍ରେନ ସରକାରକୁ ହଟାଇବାକୁ ଚାହୁଁନାହୁଁ। ୟୁକ୍ରେନ ସରକାରଙ୍କୁ ଉପାଡ଼ି ଫୋପାଡ଼ିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏହା ପୂର୍ବରୁ ରୁଷ କହିଥିଲା, ୟୁକ୍ରେନ ସହ ଆଲୋଚନା ଆଗକୁ ବଢ଼ିଛି। କିଛି ପ୍ରସଙ୍ଗରେ ଆଲୋଚନାରେ ଅଗ୍ରଗତି ଘଟିଛି। ତେବେ କେଉଁ କେଉଁ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି, ସେ ନେଇ କିଛି ଜଣାପଡ଼ିନାହିଁ। କିନ୍ତୁ ଯୁଦ୍ଧ ସ୍ଥିତିରେ ରୁଷର ଏଭଳି ମନ୍ତବ୍ୟ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଥିଲେ, ଏବେ ୟୁକ୍ରେନ ନାଟୋ ସଦସ୍ୟ ହେବା ଲାଗି ଚାହୁଁନାହିଁ। ଆରମ୍ଭରୁ ରୁଷ ମଧ୍ୟ ୟୁକ୍ରେନ ନାଟୋରେ ସାମିଲ ନ ହେବା ଲାଗି କହିଆସୁଛି। ୟୁକ୍ରେନ ନାଟୋରେ ସାମିଲ ହେବା ରୁଷ ପାଇଁ ବିପଦ ବୋଲି ମାନି ଆସୁଛି। ଯଦି ଏବେ ଜେଲେନସ୍କି ଏହି ଦାବିରୁ ପଛକୁ ଫେରନ୍ତି, ତ ଯୁଦ୍ଧ ଶେଷ ହେବାର ଏକ ବଡ଼ ସୁଯୋଗ ମିଳିପାରେ। କିନ୍ତୁ ଏବେ ଯାଏଁ ସବୁକିଛି କେବଳ ବୟାନବାଜିରେ ସୀମିତ ରହିଛି। ଏଥିପାଇଁ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି ଉଭୟ ରୁଷ ଓ ୟୁକ୍ରେନ। ରୁଷ ସହ ଆଲୋଚନା ପାଇଁ ୟୁକ୍ରେନ ଆଗକୁ ବଢ଼ୁଥିବା ବେଳେ ସହାୟତା ମିଳିବା ମଧ୍ୟ ଆରମ୍ଭ ହୋଇଛି। କିଏ ରୁଷ ଉପରେ ପ୍ରତିବନ୍ଧକ ଲଗାଇ ସମର୍ଥନ ଦେଉଛି ତ ଆଉ କେଉଁ ଦେଶ ସିଧାସଳଖ ଯୁଦ୍ଧାସ୍ତ୍ର ପଠାଉଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।